ଯେଉଁଭଳି ଅନେକ ଗୁଡ଼ିଏ କାଲି ଭୁବନେଶ୍ୱର ସହରକୁ ସମ୍ପୂର୍ଣ୍ଣ ରୂପେ ଭିଡ଼ମୁକ୍ତ କରିବା ପାଇଁ ଯେଉଁ ଚାରି ପାଞ୍ଚଟି ପ୍ରମୁଖ ପ୍ରକଳ୍ପ ଥିଲା, ତାକୁ କାଲି ନିଷ୍ପତ୍ତି ନିଆଯାଇ ସାରିଛି। ଯେଉଁ ଲେଫ୍ଟ ପାରାଲାଲ ରାସ୍ତାକୁ, ଯେଉଁଟାକୁ ଗତ ସରକାର ସମୟରେ ସେମାନେ ଅକ୍ଷମତା ପ୍ରଦର୍ଶନ କରିଥିଲେ, ସେ କଥାକୁ ଆଗକୁ ନେବା ପାଇଁ ଲେଫ୍ଟ ପାରାଲାଲ ରାସ୍ତା ଏବଂ ରାଇଟ୍ ପାରାଲାଲ ରାସ୍ତା ଯୋଡ଼ିକ ଯାକ ରାସ୍ତାର ଆଲାଇନମେଣ୍ଟକୁ ସ୍ଥିର କରାଯାଇଛି ଏବଂ ତାକୁ ତୁରନ୍ତ ମାସେ ଭିତରେ ପୁଣି ଆଉଥରେ କାମ ଆରମ୍ଭ କରାଯିବ। ଜମି ଅଧିଗ୍ରହଣର ପ୍ରକ୍ରିୟା ଏ ମାସକ ଭିତରେ ସରିବ ଏବଂ ଆସନ୍ତା ଡିସେମ୍ବର ସୁଦ୍ଧା ଲେଫ୍ଟ ପାରାଲାଲ ଆଉ ରାଇଟ୍ ପାରାଲାଲ ଯୋଡ଼ିକ ରାସ୍ତା ଆମେ ସମ୍ପୂର୍ଣ୍ଣ କରିଦେବୁ। ଇଏ କଥା, ସେ କଥାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ କଥା ହେଲା, ଯେଉଁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା, ତାକୁ ବି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ୍ ଲାଇଟ୍ ମୁକ୍ତ ରାସ୍ତା କରିବା ପାଇଁ ଯାହା ଆବଶ୍ୟକତା ଅଛି, ସେଭଳି ଟେକ୍ନୋଲୋଜିରେ ତାକୁ ଆମେ ସେ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ତାକୁ ବି ଖୁବ୍ ଶୀଘ୍ର ଆସନ୍ତା, ମୋର ତ ପ୍ରାୟତଃ ଏକଥାର ବି ସମ୍ଭାବନା ଅଛି, ଆସନ୍ତା ଜୁନ୍ 12 ତାରିଖ ଯେଉଁ ଯେତେବେଳେ ଆମେ ବର୍ଷେ ପୂର୍ତ୍ତି କରେଇବୁ, ସେ ସମୟରେ ଭୁବନେଶ୍ୱରର ଭିଡ଼ମୁକ୍ତ କରିବା ପାଇଁ ଯେଉଁ ଯେଉଁ ରାସ୍ତାର ଆମେ କାଲି ଯୋଜନା ଆମେ ସେ ତାର ଚୂଡ଼ାନ୍ତ ପର୍ଯ୍ୟାୟକୁ ନେଇଛୁ, ସମସ୍ତ ରାସ୍ତାଗୁଡ଼ିକର ଶିଳାନ୍ୟାସ କରାଯିବ ଏବଂ ମାସେ ଭିତରେ ତାର ଟେଣ୍ଡରର ପ୍ରକ୍ରିୟା ସମସ୍ତ ସାରିକି ଆମେ କାମ ଆରମ୍ଭ କରିବାକୁ ଯାଉଛୁ, ଯାହାକୁ ଆମେ ଲକ୍ଷ୍ୟ ରଖିଛୁ ଆମେ ମ୍ୟାକ୍ସିମମ୍ 2.5ରୁ 3 ବର୍ଷ ଭିତରେ ଏ ସମସ୍ତ ରାସ୍ତାକୁ କମ୍ପ୍ଲିଟ୍ କରାଯିବ ଏବଂ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଏକ ଭିଡ଼ମୁକ୍ତ ସହର ଭାବରେ ଏକ ଯେଉଁ ୟୁନିକ୍ ଟ୍ୟାଗ୍, ସେ ଟ୍ୟାଗ୍ରେ ଲାଗିବା ପାଇଁ ଆମେ ତାର ଯାହା ବ୍ୟବସ୍ଥା ଦରକାର ତାକୁ ନେଇକି ଆମେ ଆଗକୁ ଚାଲୁଛୁ।